ଆଜି ଆଉ ଗୋଟେ ଇଲେକ୍ଟ୍ରିକାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ଆମର ସମ୍ ହସ୍ପିଟାଲ ପଛପଟେ ଯେଉଁ ସାଇଟ୍ଟା ଅଛି, ସେଇ ସାଇଟ୍ରେ କାମ ହେଉଛି। ତା ସହିତ ଆଜି ଯେଉଁ କାମ ହେଉଛି, ସେଇଟା ହେଉଛି ଗୋଟେ ଯେଉଁ ସିଲିଂରେ ଝାଡ଼ ଲାଇଟ୍ ଲାଗିବ, ଆଉ ସେ କାମ ହେଉଛି। ଝାଡ଼ଟା ଅଲମୋଷ୍ଟ ମୁଁ ସିଲିଂରେ ଫିକ୍ସ କରିସାରିଲିଣି, ଏଠି ଦେଖନ୍ତୁ। ଆଉ ଟୋଟାଲ୍ କାମ ହେବ ଏବେ ସବୁ, ତାର ସବୁ ଆଉଟସାଇଡ଼୍ ଜିନିଷ ଗୁଡ଼ା ଲାଗିବ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ସିଲିଂରେ ଲାଗୁଛି ସେଇଟା ଜାଣି ହେବ। ତା ସହିତ ଯେଉଁମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଏଇ ଯେଉଁ ସିଲିଂରେ ଲାଇଟ୍ ଲାଗୁଛି, ସେଇଟା ବହୁତ ଡିଫିକଲ୍ଟ ହେଉଛି, ସେଇଟା ବି ଆପଣ ବୁଝିପାରିବେ। ଚାଲନ୍ତୁ, ଆଗକୁ ପ୍ରୋସେସ୍ କଣ୍ଟିନ୍ୟୁ କରିବା। ମୁଁ ଭିଡ଼ିଓଟାକୁ ଏଇଠି ପୋଷ୍ଟ କରୁଛି, ତାପରେ ଆଗକୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସିଲିଂ ଫ୍ରେମ୍ଟା ଲାଗିଛି ବର୍ତ୍ତମାନ, କାଚ ଲାଗିନି, ଫ୍ରେମ୍ ଲାଗିଛି। ଆଗକୁ କାଚ ଫାଚ ଲାଗିବ, ତାପରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଲାଗି ସାରିଲା ପରେ ଦେଖେଇବି, ଜଳେଇକି ଦେଖେଇବି। ଓକେ, ଏଇଠି ଭିଡ଼ିଓଟା ରଖୁଛି। ଆଗକୁ ପ୍ରୋସେସ୍ ଲାଇଟ୍ ଫାଇଟ୍ କାଚ ଫାଚ ଲାଗିଲା ପରେ କଣ୍ଟିନ୍ୟୁ କରିବା ଆଉ।
ଡେଲିଭରି କହିଲେ ପଠେଇଦେବେ ସେ ଗାଡ଼ି। ତମେ ନମ୍ବର କଥା।